ନୂଆ ଆଇନର କାର୍ଯ୍ୟକାରିତା ଏବଂ ତାହାର ପ୍ରଭାବ, ସେଥିପାଇଁ କମ୍ ସମୟ ଭିତରେ କେମିତି ଲୋକମାନେ ନ୍ୟାୟ ପାଇପାରିବେ, ତାର ସମସ୍ତ ବୈଜ୍ଞାନିକ ଆଧାରିତରେ ତାର ଇନକ୍ୱାରି ହେବ, ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କରିବା ପାଇଁ, ଆୱେରନେସ୍ କରିବା ପାଇଁ ଆଜିର ଏଇ ଯେଉଁ ଏଠି ପ୍ରଦର୍ଶନୀ କେନ୍ଦ୍ର କରାଯାଇଛି, ତାହାର ଆବଶ୍ୟକତା ନିଶ୍ଚିତ ଭାବରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏହାକୁ ଦେଖୁଛନ୍ତି, ଜାଣିପାରୁଥିବେ। ଏ ନୂଆ ଆଇନକୁ ଲାଗୁ ହେଲା ପରେ ଭାରତବର୍ଷର ଯେଉଁ ଅପରାଧ ନିୟନ୍ତ୍ରଣ ଢାଞ୍ଚାର ଯେଉଁ ପ୍ରଥମେ ଉପନିବେଶବାଦୀ ଯୁଗର ଯେଉଁ ପୁରୁଣା ଢାଞ୍ଚା ଅନୁସାରେ ବ୍ରିଟିଶମାନଙ୍କର ଦ୍ୱାରା ପରିଚାଳିତ ହେଉଥିବା ଯେଉଁ ପୁରୁଣା ଢାଞ୍ଚା ଥିଲା, ତାହାର ଅବସାନ ଘଟିଛି ଏବଂ ସ୍ୱାଧୀନ ଭାରତର ନୂତନ ଆଭିମୁଖ୍ୟକୁ ଏବଂ କିଭଳି ଭାବରେ ତାର ବ୍ୟାପକ ଭାବରେ ପରିବର୍ତ୍ତନ କରାଯାଇପାରିଛି। ଭାରତୀୟ ନ୍ୟାୟ ସଂହିତା କାର୍ଯ୍ୟକାରୀ ହେବା ପରଠାରୁ ଏବଂ ଆମ ସରକାର ଓଡ଼ିଶାରେ ଆସିଲା ପରେ ଯେଉଁ କାର୍ଯ୍ୟକାରୀ ଏହା ଆରମ୍ଭ କରାଯାଇଛି, ଯଦି ଆମେ 2025 ମସିହାକୁ ଦେଖିବା, ଆମ ସରକାରର ଠିକ୍ ଶେଷ ଏ 2025 ମସିହାର ଶେଷ ତାରିଖ ପର୍ଯ୍ୟନ୍ତ ଯଦି ହିସାବକୁ ନେବା, ତାହେଲେ ଓଡ଼ିଶାରେ ଦୋଷୀ ସାବ୍ୟସ୍ତ ହାର ଇଏ ହେଉଛି 87.6% ରହିଛି, ଯାହାକି ଖାଲି ଇଏ ସଫଳତା ନୁହଁ, ଏହା ହେଉଛି ଏକ ବିରାଟ ସଫଳତା ଆମ ଓଡ଼ିଶା ସରକାର ପାଇଁ ମଧ୍ୟ ଆଜି ହେଇପାରିଛି। ଦ୍ରୁତ ନ୍ୟାୟ ଯେତେବେଳେ ଯଦି ଆମେ ଦେଖିବା ଯେ ଯେଉଁ ଦ୍ରୁତ ନ୍ୟାୟ ପ୍ରଦାନ କରିବା କ୍ଷେତ୍ରରେ ଆଇନର ଏକ ନୂଆ ମାପଦଣ୍ଡ ମଧ୍ୟ ସ୍ଥାପିତ ହେଇଛି ଓଡ଼ିଶା ସରକାରଙ୍କର। ତଦନ୍ତରୁ ବିଚାର ପର୍ଯ୍ୟନ୍ତ, ଯେଉଁ ତଦନ୍ତରୁ ବିଚାର ପର୍ଯ୍ୟନ୍ତ ଏଥିରେ ଯେଉଁ 70ଟି ମାମଲାକୁ ନିଆଯାଇଥିଲା, ତା ଭିତରେ 100 ଦିନ ମଧ୍ୟରେ ଏହା ସମାପ୍ତ ହେଇଛି। ମାତ୍ର ଆପଣଙ୍କର 3 ମାସ 10 ଦିନ ମଧ୍ୟରେ, ଅର୍ଥାତ୍ 100 ଦିନ ଭିତରେ ଇଏ ସମାପ୍ତ ହେଇଛି। ଏଥିରୁ 20ଟି ମାମଲା ନୂଆଦିଲ୍ଲୀ ସ୍ଥିତ Bureau of Science Research and Development ଦ୍ୱାରା ଉତ୍କର୍ଷତାର ସହିତ ଇଏ ଏକ ଜାତୀୟ ମଡ଼େଲ ଭାବେ ତାକୁ କେନ୍ଦ୍ର ମଧ୍ୟ ଗ୍ରହଣ କରିଛି।